ଅବନ୍ତୀ ଦାସ ଏବଂ ରାଜୁ ଦାସ, ଏ ଦୁଇଟି ଫ୍ୟାକ୍ଟର କେତେ କାମ ଦେବ, ଆମେ ଆପଣଙ୍କୁ କିଛି ତଥ୍ୟ ଦେଇଦେବା ପାଇଁ ଚାହିଁବୁ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଆଜି ଜାଣିବାର ଆବଶ୍ୟକତା ରହିଛି। ଅବନ୍ତୀ ଦାସ ଏବଂ ରାଜୁ ଦାସ, ଯେତେବେଳେ ଆମେ ଅବନ୍ତୀ ଦାସଙ୍କର କଥା କହୁ, ଅବନ୍ତୀ ଦାସ ଯେଉଁଦିନ ଟିକେଟ ପାଇଥିଲେ ସେଦିନ କହିଥିଲେ ଯେ ରାଜୁ ଦାସ ଭାଇ ଅଟନ୍ତି, ମୋତେ ସାହାଯ୍ୟ କରିବେ। ରାଜୁ ଦାସ ମଧ୍ୟ କହିଲେ ଯେ ମାତୃଶକ୍ତିକୁ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି, ମାତୃଶକ୍ତିଙ୍କୁ ଯେହେତୁ ବିଶ୍ୱାସ କରନ୍ତି ମୁଁ ସହଯୋଗ କରିବି। ଗୋଟିଏ ଦିନ ପରେ ସବୁ ବଦଳିଗଲା, ଫୋନ ସୁଇଚ ଅଫ୍ ହେଇଗଲା ଏବଂ ରାଜୁ ଦାସ ଅସନ୍ତୁଷ୍ଟ ଅଛନ୍ତି ବୋଲି ଜଣାପଡ଼ିଲା। ବିଦ୍ରୋହୀ ଭାବରେ ମଇଦାନକୁ ଓହ୍ଲାଇ ଅଡୁଆ କରିଛନ୍ତି ରାଜୁ ଦାସ, ବିଦ୍ରୋହୀ ସାଜିଛନ୍ତି ବିଜୁ ଜନତା ଦଳ ରାଜୁ ଦାସ, ଏ ତଥ୍ୟ ରହିଛି। ଅନ୍ୟପଟେ ବିଜେଡିର ଅବନ୍ତୀ ଦାସଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛନ୍ତି ରାଜୁ। ରାଜୁ କେତେ ଭୋଟ ପାଉଛନ୍ତି ତା ଅବନ୍ତୀ ଦାସ ଏବଂ ବିଜୁ ଜନତା ଦଳର ଭୋଟକୁ ପ୍ରଭାବିତ କରିପାରେ। 2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ମାନସ ରଞ୍ଜନ ମଲ୍ଲିକ। ଆପଣଙ୍କୁ ହଠାତ୍ ଲାଗୁଥିବ ଏଇ ନାଁଟି କେଉଁଠାରୁ ଆସିଲା, କାରଣ ରାଜୁ ଦାସ ଯେତେବେଳେ ପ୍ରଚାର କରୁଥିଲେ ବିଜୁ ବାବୁଙ୍କର ଫଟୋ ରହିଥିଲା ତାଙ୍କ ପୋଷ୍ଟରରେ ଏବଂ ମାନସ ମଲ୍ଲିକଙ୍କର ଫଟୋ ରହିଥିଲା। କାହିଁକି ରହୁଥିଲା? 2000ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ମାନସ ରଞ୍ଜନ ମଲ୍ଲିକ, ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପିରୁ ଲଢ଼ିଥିଲେ ମନମୋହନ ସାମଲ। ମନମୋହନ ସାମଲ ସ୍ଥାନୀୟ ନେତା ଅଟନ୍ତି, ଭଲ ସଂଗଠନ ମଧ୍ୟ ତାଙ୍କର ରହିଛି। ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପିରୁ ଲଢ଼ିଥିଲେ, ଯେତେବେଳେ ମୁଁ କହୁଛି ମନମୋହନ ସାମଲ, ମନମୋହନଙ୍କ ପାଇଁ ପ୍ରଚାର କରିଥିଲେ ଅଟଳ ବିହାରୀ ବାଜପେୟୀ, ଜଣେ ଲୋକପ୍ରିୟ ନେତା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓଡ଼ିଶା ଆସିଥିଲେ ଏବଂ ମନମୋହନ ସାମଲଙ୍କ ପାଇଁ ପ୍ରଚାର କରିଥିଲେ। କିନ୍ତୁ ଯଦି ଆମେ ଦେଖିବା, ବାଜପେୟୀଙ୍କର ପ୍ରଚାର ସତ୍ତ୍ୱେ ମାନସ ମଲ୍ଲିକ ବିଜୟୀ ହୋଇଥିଲେ। ମାନସ ମଲ୍ଲିକଙ୍କର ସଂଗଠନ କେତେ ଭଲ ଥିଲା ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଆସିଥିଲେ ତାପରେ ମଧ୍ୟ ମାନସ ମଲ୍ଲିକ ବିଜୟୀ ହୋଇଥିଲେ ଏବଂ ରାଜୁ ଦାସ ତାଙ୍କରି ଫଟୋ ଧରି ପ୍ରଚାର କରୁଥିଲେ। ମାନସ ମଲ୍ଲିକଙ୍କର ଫଟୋକୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ରାଜୁ ଦାସ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ମାନସ ମଲ୍ଲିକଙ୍କ ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ଅଛନ୍ତି ରାଜୁ। ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ମାନସ ମଲ୍ଲିକଙ୍କ ଫଟୋ ଧରିଛନ୍ତି ଏବଂ ମାନସ ମଲ୍ଲିକଙ୍କର କଥା ଆମେ ଯେମିତି କହୁଛୁ ସେଇ ସମୟରେ ଯାହା ହେଇଥିଲା ଏଥର ବି ସେମିତି ହବ କି, ଏ କଥା ମଧ୍ୟ ଉଠୁଛି। 2009ରୁ 14 ଧାମନଗରରୁ ବିଧାୟକ ଥିଲେ ରାଜୁ ଦାସ, ଥରେ ବିଧାୟକ ହୋଇସାରିଛନ୍ତି ବିଜୁ ଜନତା ଦଳ ତରଫରୁ। ମାନସ ମଲ୍ଲିକଙ୍କର ଫଟୋ ଧରିଛନ୍ତି, ସେ ବି ସ୍ୱାଧୀନ ପ୍ରାର୍ଥୀ ଥିଲେ, ଇଏ ବି ସ୍ୱାଧୀନ ପ୍ରାର୍ଥୀ ଅଟନ୍ତି। ରାଜୁଙ୍କ ପାଖରେ ପ୍ରାୟ 20,000 ପକେଟ ଭୋଟ ଥିବା କଥା କୁହାଯାଉଛି। ଆଜି ସେ କେତେ ଭୋଟ ପାଉଛନ୍ତି ସେଥିରୁ ସ୍ପଷ୍ଟ ହେଇଯିବ ଯେ ରାଜୁ ଦାସଙ୍କର କାଟି କେତେ ରହିଛି। ଏ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖୁଛି। ରାଜୁ ବିଜେଡିର ଭୋଟ କାଟିଲେ ଫାଇଦା ବିଜେପିକୁ ମିଳିବ। ରାଜୁ ଦାସ ଯଦି ଭୋଟ କାଟୁଛନ୍ତି ଫାଇଦା ତାଙ୍କୁ ନ ମିଳିପାରେ, ଭାରତୀୟ ଜନତା ପାର୍ଟିକୁ ଯେମିତି ହେଲେ ମିଳିବ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ରାଜୁ ଦାସ ବଡ଼ ଫ୍ୟାକ୍ଟର। ଅବନ୍ତୀ ଦାସ ଏବଂ ରାଜୁ ଦାସଙ୍କର ଫଟୋ ଆମେ ଯେତେବେଳେ ଆପଣଙ୍କୁ ଦେଖାଉଛୁ ସେଇ ସମୟରେ ରାଜୁ ଦାସ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିବେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆପଣ ଦେଖିପାରୁଛନ୍ତି। ରାଜୁ ବିଜେଡିର ଭୋଟ କାଟିଲେ ଫାଇଦା ବିଜେପିକୁ ହିଁ ହବ, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।